ହେ ଶ୍ରୀକୃଷ୍ଣ, ହେ ବନମାଳୀ, ହେ ମୟୂର ଚୁଳିଆ, ମୁଁ ଯେତେବେଳେ ଗୋପପୁର ଛାଡ଼ି କୃଷ୍ଣ ବଳରାମ ଚାଲିଯିବେ ମଥୁରା କଟକି, କ'ଣ ବା ଅବସ୍ଥା ନ ହେବ? ପ୍ରେମମୟୀ ଲାସ୍ୟମୟୀ ରାଧା ନୟନରୁ ଝରୁଥିବ ଅବିରତ ଅଶ୍ରୁ। ଶ୍ରୀଦାମ ସୁଦାମ ସୁଫଳ ସମସ୍ତେ ସଖାହୀନ। ଯେଉଁ ଯଶୋଦା ମା ସାମାନ୍ୟ ବିଳମ୍ବ ସହ୍ୟ କରିପାରୁନଥିଲେ ଗୋରୁ ଚରେଇବା ପାଇଁ ଯାଉଥିଲା ସମୟରେ, ଗୋପପୁର ଛାଡ଼ି ମଥୁରାକୁ ଚାଲି ଆସିଲା ପରେ ସେ ଆଉ କ'ଣ ବଞ୍ଚି ପାରିବେ? ମୁଁ ବୁଝିପାରୁଛି। ଲାସ୍ୟମୟୀ ପ୍ରେମମୟୀ ରାଧା ଆଖିରୁ ଝରୁଥିବ ଅବିରତ ଅଶ୍ରୁ। ଗୋପୀ ଗୋପାଳ ସମସ୍ତେ ଅନାଥ ହୋଇଯିବେ। କିନ୍ତୁ ନିରୁପାୟ ମୁହିଁ, ନିରୁପାୟ ମୁହିଁ। ରାଜ ଆଜ୍ଞା କରିବାକୁ ପାଳନ, ମୋତେ ଏଇ ନିଷ୍ଠୁର ଆଦେଶକୁ ପାଳନ କରିବାକୁ ହେବ। ହେ ନନ୍ଦ ରାଜା, ହେ ମା ଯଶୋଦା ରାଣୀ, ନେଉଛି ବିଦାୟ, ହେଲେ ପ୍ରତିଶ୍ରୁତି ଦେଉଛି 3 ଦିନ ପରେ ଧନୁଯାତ୍ରା ମହୋତ୍ସବ ଦେଖାଇ ଆଣି ପୁଣି ଫେରେଇ ଆଣିବି କୃଷ୍ଣ ବଳରାମଙ୍କୁ ମଥୁରା କଟକରୁ ଗୋପପୁରକୁ।